କ୍ୟାରମ୍ ଖେଳରୁ ଘଟିଗଲା ଗୁଳିକାଣ୍ଡ। ଆଉ ଏ ଗୁଳିକାଣ୍ଡରେ ଟଳିଲା ମୁଣ୍ଡ। ହୋଲିରୁ ହୋଇଥିଲା କ୍ୟାରମ୍ ଖେଳ। ଆଉ ମଦ ପିଇବା ପରେ ଯେତେବେଳେ କ୍ୟାରମ୍ ବୋର୍ଡ ଉପରେ ମଦ ଢାଳି ହୋଇଗଲା, ସେତେବେଳେ ଆଉ ରହିଲା ନାହିଁ ହୋସ୍। ମନ ଭିତରେ ଥିବା ରାଗକୁ ଆଉ ନିୟନ୍ତ୍ରଣ କରିପାରିନଥିଲେ ଯୁବକ, ଆଉ ଫୁଟାଇ ଦେଇଥିଲେ ଗୁଳି। ଆଜ୍ଞା ହଁ, ଗତକାଲି 42 ମୌଜାର ଗୁଳିକାଣ୍ଡର ପର୍ଦ୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ଅଭିଯୁକ୍ତ ପ୍ରକାଶ ସୁତାରକୁ ଗିରଫ କରାଯିବା ପରେ ଆଜି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ତାର ଅନ୍ୟ ସହଯୋଗୀଙ୍କ ସହିତ ମିଶି ହୋଲି ଦିନ ମଦ ପିଇବା ପରେ ଆରମ୍ଭ ହୋଇଥିଲା କ୍ୟାରମ୍ ଖେଳ, ଆଉ ଯାହାକୁ ନେଇ ଦେଖାଦେଇଥିଲା ବିବାଦ। ଅସଭ୍ୟ ଭାଷା କୁହାଯିବା ସହିତ ପ୍ରକାଶ ସୁତାର ଗୁଳି କରିଥିଲେ। ଆଉ ବିକାଶ ମହାନ୍ତିଙ୍କୁ ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ କଟକ ଡିସିପି ଋଷିକେଶ ଖିଲାର।
ତାଙ୍କ ସହିତ ତାଙ୍କର ଆହୁରି ଚାରି ସାଙ୍ଗ ମିଶେଇକି ସେଠି ମଦ ଖାଉଥିଲେ, ପ୍ଲସ୍ କ୍ୟାରମ୍ ର ଖେଳ ଇଏ କରୁଥିଲେ, ସେମାନେ ଖେଳୁଥିଲେ। ୟା ଭିତରେ ଯେତେବେଳେ ଅଧିକ ନିଶା ହେଲା ପରେ ତାଙ୍କର କ୍ୟାରମ୍ ବୋର୍ଡରୁ ପାଣି ଢାଳିବାକୁ ନେଇକି ବାଛାବାଛି ହେଇଥିଲା। ସେଟା କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଲା, ଯୋଉଟାକି ଗଣେଶ ଆଉ ପ୍ରକାଶ ତାଙ୍କ ଭିତରେ ହେଇଥିଲା। ତା ଭିତରେ ଏବେ ଯୋଉ ପ୍ରିଲିମିନାରୀ ଜଣା ପଡିଛି, ତାକୁ ନେଇକି ପ୍ରକାଶ ଅଫେଣ୍ଡ ହେଇକି ଯୋଉ ଆକ୍ୟୁଜଡ ଅଛନ୍ତି, ସେ ଯାଇକି ତାଙ୍କ ପାଖରେ ଏବେ ପର୍ଯ୍ୟନ୍ତର ତଦନ୍ତର ଯୋଉ ଜଣା ପଡିଛି, ବହୁତ ଦିନ ଠାରୁ ଗୋଟେ ପିସ୍ତଲ ଯୋଉ ରଖିଥିଲେ, ସେଟା କାଢିକି ଆଣିଛନ୍ତି ଆଉ ତାଙ୍କୁ ଧମକାଇଛନ୍ତି କି ମୁଁ ତୋତେ ଏତେ ଖରାପ ଭାଷା ୟୁଜ କରୁଛୁ ତ ମୁଁ ତାକେ ମାରିଦେବି ବୋଲି।
ତେବେ ପ୍ରକାଶ ନିଜ ଗାଁରୁ ବନ୍ଧୁକ ଆଣି ରଖିଥିଲା। ଆଉ ଯେତେବେଳେ କ୍ୟାରମ୍ ବୋର୍ଡ ଉପରେ ମଦ ଢାଳି ହେଲା, ଏହାପରେ ନିଜର ରାଗ ଉପରୁ ନିୟନ୍ତ୍ରଣ ହରାଇ ବସିଲା, ଆଉ ଏହାପରେ ବନ୍ଧୁକ ଆଣି ଗୁଳି ଫୁଟାଇଥିଲା। ତେବେ ଏନେଇ ଟିକିନିକି ସୂଚନା ଦେଇଛନ୍ତି ଡିସିପି। ପ୍ରକାଶ କେନ୍ଦ୍ରାପଡ଼ା ଏବଂ କଟକରେ ଆଗରୁ ରହି ଆସୁଥିବା ବେଳେ ଏବେ 42 ମୌଜାରେ ରହୁଥିଲା। ତେବେ ପ୍ରକାଶ ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଘଟାଇଥିବା କହିଛନ୍ତି ଡିସିପି।
ଏଇଟା ସବୁ ଆମର ଡିଏଫଏସଏଲ ଟିମ୍ ସାଇଣ୍ଟିଫିକାଲି ଭଲରେ ତାକୁ ସିଜ୍ କରିଛନ୍ତି, ଭିଡ଼ିଓ ରେକର୍ଡିଂ କରିକି କରାହେଇଛି। ଏବେ ବର୍ତ୍ତମାନ ଆମର ଯୋଉ ମେନ୍ ଆକ୍ୟୁଜ ଅଛନ୍ତି, ତାଙ୍କୁ ଆଜି ସବୁ ପାରାଫର୍ନେଲିଆ ସରିଲା ପରେ ତାଙ୍କର ଇଭନ୍ ଆମେ ଗନ୍ ସଟ୍ ରେସିଡ୍ୟୁ ଆଉ ତା ପାଇଁ ବି ଆମର ଯୋଉ ଏଫଏମଟିରେ ନେଇକି ତାଙ୍କ କଲେକ୍ଟ କରାହେଇଛି। ସବୁ ଆମର ଲିଗାଲ ପ୍ରୋସେସ ସରିଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।